ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆଜି ମୁଁ ଆପଣଙ୍କ ସହିତ କେଉଁ ରେସିପି ସେୟାର କରୁଛି। ଏହି ରେସିପି ବନେଇବା ବହୁତ ସହଜ। ଏବେ ଶୀତ ଦିନ ଆସିଛି, ନିହାତି ବନାନ୍ତୁ। ଆଉ ସବୁ ଆଚାର ତ ଆମର ବନେଇବାର ଅଲଗା ଅଲଗା ପ୍ରୋସେସ୍ ରହିଛି, ଏ ଆଚାର ବି ତିଆରି କରିବାର ଅଲଗା ପ୍ରୋସେସ୍ ରହିଛି। ତ ଭିଡ଼ିଓକୁ ନିହାତି ଦେଖନ୍ତୁ, ସ୍କିପ୍ କରନ୍ତୁନି। ଆଜି ଆପଣଙ୍କ ସହିତ ସେୟାର କରୁଛି ଆମଲା ଆଚାର। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ପ୍ରିୟା କିଚେନ୍ ଆପଣଙ୍କ ସହିତ ସେୟାର କରୁଛି ଆମଲା ଆଚାର ମିର୍ଚି ଦିଆ। ତ ଏଇଠି ନେଇଛି ହାଫ୍ କେଜି ଆମଲା। ଆଉ ଆମଲାକୁ ମୁଁ 2-3 ଦିନ ରଖିଦେଲାରୁ ସେ କଳା ହେଇଯାଇଛି। ଆଉ ଆମଲାକୁ ଆଣିଲା ପରେ ସାଙ୍ଗେ ସାଙ୍ଗେ ଆପଣମାନେ ତାକୁ ଧୋଇ ଆଉ ଆଚାର ବନାନ୍ତୁ କି ଆଉ କିଛି କ୍ୟାଣ୍ଡି ବଗେରା ବନେଇ ପାରିବେ। ତ ଏହାକୁ ଏବେ ଆମେ 10 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା, ଯେପର୍ଯ୍ୟନ୍ତ ଆମଲା ଫାଟି ନଯାଇଛି। ଏଇ ଦେଖିପାରୁଥିବେ, ଆମଲା ପୁରା ଫାଟି ଯାଇଛି। ଏବେ କ'ଣ କରିବା ନା, ତାକୁ ଗୋଟେ ଛାଣିଦେବା, ଛଣା ସାହାଯ୍ୟରେ ଛାଣିଦେବା। ଆଉ ଏହାକୁ ଏବେ ଖରାରେ ଆମେ 3ରୁ 4 ଘଣ୍ଟା ଟିକେ ତା'ର ପାଣି ମରିବା ପର୍ଯ୍ୟନ୍ତ ଆମେ ଛାଡ଼ିବା। ତ ଖରାରେ 3ରୁ 4 ଘଣ୍ଟା ଛାଡ଼ିଲା ପରେ ଏଇଠି ଦେଖନ୍ତୁ, ତାର କଲର୍ ବି ଚେଞ୍ଜ ହେଇଯାଇଛି। ଏବେ କ'ଣ କରିବା ନା, ଆମେ ଆମଲାକୁ ତା'ର ଯେଉଁ ଫାଳ ହେଇଯାଇଥିବ, ତା'ର ଗୋଟେ ଗୋଟେ ପିସ୍ ବାହାରିବ। ଏଇ ପିସ୍କୁ ଆମେ କରିବା। ଆପଣମାନେ ବଡ଼ ବି ରଖିପାରିବେ। ତ ମୁଁ ଏଇଠି ତା'ର କେରା ଯେଉଁ ରହିଛି, କେରା ବା ଆପଣ କ'ଣ କହିବେ ତାକୁ ପିସ୍ ମୁଁ କହୁଛି, ପିସ୍ ବା କେରାକୁ ଆମେ ଏମିତି କାଢ଼ିଦେବା। ଏହିପରି ସବୁ ଆମଲାକୁ କାଢ଼ିଦେବା। ଏଇ ଆଚାର ବନେଇବା ବହୁତ ସହଜ ଆଉ ସବୁଠୁ ଇଜି ପ୍ରୋସେସ୍। ଏଇଠି ଦେଖନ୍ତୁ, ସବୁ ଆମଲା କାଢ଼ି ଦେଇଛି। ତ ଆସନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଗ୍ୟାସ୍ରେ କଢ଼େଇ ବସାଇବା। କଢ଼େଇରେ ଏଇଠି ନେଇଛି 2 ଚାମଚ ପାନମହୁରି, 2 ଚାମଚ ନେଇଛି କଳା, ଏଇଠି ନେଇଛି ସୋରିଷ, ଆଉ 1 ଚାମଚ ନେଇଛି ମେଥି, 2 ଚାମଚ ନେଇଛି ଧନିଆ। ଏତିକି ସାରା ନେବା। ଆଉ ଏସବୁକୁ ଟିକେ ଆମେ ହାଲକା ଫ୍ରାଏ କରିଦେବା। ତ ଏଇ ମସଲା ଟିକେ ଅଲଗା ଟାଇପ୍ର ହେବ ବୋଲି ମୁଁ ଆପଣଙ୍କୁ କହିଛି। ତ ଦେଖନ୍ତୁ, ଏହାକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଏଇଠି ଲଙ୍କା ନେଇଛି, ଲଙ୍କା ପାଖାପାଖି ନେଇଛି ଏଇଠି 100ରୁ 150 ଗ୍ରାମ ପାଖାପାଖି ହେବ, 100 ଗ୍ରାମ ପାଖାପାଖି ହେବ। ତ ଅନୁମାନିକ ନେଇଛି ଏଇଠି ଲଙ୍କା, ତ ସେଥିପାଇଁ ମୁଁ କନଫ୍ୟୁଜ୍ରେ 100 ଗ୍ରାମରୁ 150 ଗ୍ରାମ କହିଲି। ତାପରେ ଏବେ ଆମେ ଗୋଟେ କଇଁଚି ନେବା, କଇଁଚି ସାହାଯ୍ୟରେ କାଟିବା। ଏଇଠି ଛୁରୀ ନେଉନି, କଇଁଚିରେ କାଟିଦେଲେ ଆମ ହାତ ବି ପୋଡ଼ିବନି। ତାପରେ ଏହାକୁ ସାଇଡ଼୍ କରିଦେବା। ତାପରେ ଏଇଠି ଏବେ ମସଲାକୁ ବାଟି ଆଣିବା ଗୋଟେ ଚିକଣ କରି, ସରି, ଚିକଣ ନୁହେଁ ତ ଖଦଡ଼ା କରି ବାଟି ଆଣିବା। ଗୋଟେ ଗ୍ରାଇଣ୍ଡର ଜାର୍ ନେବା ଆଉ ଖଦଡ଼ା କରି ବାଟି ଆଣିବା। ତାପରେ ଏଇଠି ଟିକେ ଲୁଣ ଆଉ ହଳଦୀ ଦେବା, ତ ଆଉ କାଶ୍ମୀର ଲଙ୍କା ଗୁଣ୍ଡ। ଏସବୁକୁ ଥରେ ହିଁ ଆମେ ବୁଲେଇ ଦେବା। ଆଉ ଏଇଠି ଦେଖନ୍ତୁ, ମସଲା ପୁରା ଖଦଡ଼ା ରହିଛି, ଅଧିକ ପୁରା ଚିକଣ କରି ବାଟି ଆଣିନି। ଆଉ ଏଇଠି ଦେଉଛି ଚାଟ୍ ମସଲା, ଚାଟ୍ ମସଲା 1 ଚାମଚ ଦେବା। ତ ଏତିକି ଦେଇ ସାରିଲା ପରେ ଏବେ ମିକ୍ସ କରିବା। ଆଉ ଦେଖିପାରୁଥିବେ କେତେ ଖଦଡ଼ା ଅଛି, ଏଇ ଏତିକି ରଖିବା। ଏଇ ମସଲା ପ୍ରସ୍ତୁତ ହେଇଗଲା ଆମଲା ପାଇଁ। ଆସନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏବେ ଗୋଟେ ବାଉଲ୍ ନେବା, ବାଉଲରେ ଆମଲାକୁ ଢାଳିଦେବା। ଆଉ ଢାଳି ସାରିଲା ପରେ ଏଇଠି ମୁଁ 100 mlର ତେଲ, ସୋରିଷ ତେଲ ୟୁଜ୍ ଗରମ କରିଛି। ଆଉ ସୋରିଷ ତେଲକୁ ଏଇଠି ଅଧା ଦେଉଛି ଆଉ ଅଧା ପରେ ଦେବା, ଏକା ସହିତ ଦେବାନି। ତ ଦେଖିପାରୁଥିବେ, ମୁଁ ଏଇଠି ଅଧା ହିଁ ସୋରିଷ ତେଲ ଦେଇଛି ଆଉ ଅଧା ରଖିଛି। ଯେହେତୁ ଏଇଠି ମସଲା ଦେବା, ତ ମସଲା ଭଲ ଭାବରେ ଆମଲାରେ ବାଇଣ୍ଡିଂ କରିବ ବା କୋଟ୍ ହେବ। ତ ଏବେ ପ୍ରଥମେ କ'ଣ କରିବା ନା, ଆମେ ଟିକେ ମିକ୍ସ କରିଦେବା ଗୋଟେ ସ୍ପୁନ୍ ସାହାଯ୍ୟରେ। ତାପରେ ଆମେ ଏଇଠି ମସଲାକୁ ଚାରିଆଡ଼େ ଟିକେ ସ୍ପ୍ରେଡ଼୍ କରିଦେବା। ଆଉ ଏଇଠି ବି ମସଲା ଅଧା ଦେଉଛି ଆଉ ଅଧା ରଖୁଛି, ପରେ ଦେବା। ତ ମସଲା ଏଇଠି ମୁଁ ପୁରା ବରାବର ନେଇଛି, ବେଶୀ ବି ମସଲା ନୁହଁ କି କମ୍ ବି ମସଲା ନୁହେଁ, ମିଡ଼ିୟମ୍ ନେଇଛି। ଆଉ ଏଇଠି ଦେଖନ୍ତୁ, ମସଲାକୁ ମିକ୍ସ କରିଦେଇଛି। ତ ଏବେ ଆଉ ଥରେ ତେଲ ଦେବା, ଯେଉଁ ତେଲ ଅଛି ସେଇ ତେଲ ଦେବା, ଟିକେ ଗରମ କରାହେଇଛି। ପ୍ରଥମେ ଏଇ ଗରମ ତେଲ ହିଁ ଦେବା ଆମେ। ତାପରେ ଦେଖନ୍ତୁ ଭିଡ଼ିଓକୁ, ତାପରେ କ'ଣ ସବୁ କରିବା। ତାପରେ ତେଲକୁ ଦେଇ ସାରିଲା ପରେ ଆଉ ଥରେ ମିକ୍ସ କରିବା। ତାପରେ ଆଉ ଯେଉଁ ପାଉଡ଼ର ରହିଲା, ସେ ପାଉଡ଼ରକୁ ଦେବା, ଯେଉଁ ମସଲା ପାଉଡ଼ର ଆମେ ବନେଇଛୁ ଆଚାର ପାଇଁ, ସେ ମସଲା ପାଉଡ଼ର ଦେବା। ଦେଇସାରି ଆଉ ଥରେ ଏବେ ଭଲ ଭାବରେ ମିକ୍ସ କରିଦେବା। ତ ଏଇ ଦୁଇଟା ଷ୍ଟେପ୍ରେ କଲେ ଆମର ଏଇଠି ମସଲା ପୁରା ଆମଲାରେ ପୁରା ଭଲ ଭାବରେ ଗୋଟେ କୋଟିଂ ଆସିବ। ଆଉ ଦେଖି ବି ପାରୁଥିବେ କେତେ ସୁନ୍ଦର ହେଇଛି। ତ ଏଇଠି ଆଉ ଗୋଟେ, ଯେତେବେଳେ ସେକେଣ୍ଡ ଟାଇମ୍ ଆମେ ତେଲ ଦେବା, ସେଇ ସମୟରେ ଲଙ୍କା ଦେବା। କାହିଁକି ନା ଏଇଠି ମୁଁ ଲଙ୍କା ପଛରେ ଦେଲି, ସେଇ ସମୟରେ ଦେଲେ ଏଇ ଲଙ୍କାରେ ବି ମସଲା ସବୁ ରହିବ। ତାପରେ ଏସବୁକୁ ମିକ୍ସ କଲା ପରେ ତାପରେ ଗୋଟେ ଚାମଚ ଦେବା ଏଇଠି କଳା କଲଞ୍ଜି ବା କଳା ଜିରା, ଆଉ ଗୋଟେ ଚାମଚ ଦେବା ଜୁଆଣି ବା ଆଜୱାନି। ଏସବୁ ଦେବା। ଦେଇ ସାରିଲା ପରେ ଏବେ ମିକ୍ସ କରିବା। ଆପଣ ଭାବୁଥିବେ ଏସବୁକୁ ତ ଆମେ ଗ୍ରାଇଣ୍ଡିଙ୍ଗ କରିବା ନା, ଏବେ ଦେଲେ ଆମର ତା'ର ଫ୍ଲେଭର୍ ଆଉ ଖାଇବା ପାଇଁ ବି ବଢ଼ିଆ ଲାଗିବ। ତ କେତେ ସିମ୍ପଲ୍ ନା ସାଙ୍ଗମାନେ? ଦେଖନ୍ତୁ, ଏସବୁ ମିକ୍ସ ହେଇଗଲା।
ଆଉ ମିକ୍ସ ହେଇଗଲା ପରେ କ'ଣ କରିବା ନା, ଗୋଟେ ଜାର୍ ନେବା, ଜାର୍ରେ ଏସବୁକୁ ରଖିବା। ତ ମୋ ପାଖରେ ଯେଉଁ ଘରେ ଅଛି ପ୍ଲାଷ୍ଟିକ୍ ଜାର୍, ସେଇ ଜାର୍କୁ ନେଉଛି ଆଉ ସେ ଜାର୍ରେ ଭରିଦେବି। ଆଉ ଯଦି ଏଇ ଆଚାର ଆମେ ପାଖାପାଖି 6 ମାସ ପର୍ଯ୍ୟନ୍ତ ଖାଇପାରିବା। ଆଉ ବର୍ଷ ତକ ରଖିବା ପାଇଁ ଚାହାନ୍ତି, ତାହେଲେ ଗୋଟେ ଅଙ୍ଗାର ନେବେ, ଅଙ୍ଗାରରେ ଟିକେ ହିଙ୍ଗ ଦେବେ, ଯେଉଁ ତା'ର ବାଷ୍ପ ଆସିଛି ତାକୁ ଏଇ ଡବା ଭିତରେ ପୂରେଇ ଦେବେ। ହେଲେ ଯେଉଁ ରହିଲା, ତାପରେ କ୍ୟାପ୍ ବନ୍ଦ କରିଦେବେ। ତାପରେ ଏଇ ଆମେ ଯେଉଁ ରଖିଛୁ, ସରି, କରିଥିବା ଏଇ ଆଚାରକୁ ଦେବା। ଦେଇ ସାରିଲା ପରେ ତେଲ ଦେବା। ତ ଏଇଠି ଦେଖନ୍ତୁ, ମୁଁ ଏବେ ତେଲ ଦେଉଛି। ତେଲ ପାଖାପାଖି ଆଉ 400 ଗ୍ରାମ ଦେବା। ଯେହେତୁ ହାଫ୍ କେଜି ନେଇଛି, ତ ହାଫ୍ କେଜି ତେଲ ନେଇଛି। ଆଉ ତେଲ ପୁରା ଭରିକି ଦେବା, ଆଉ ଦେଖିପାରୁଥିବେ। ତାପରେ ଗୋଟେ ଦେଇ ସାରିଲା ପରେ କ୍ୟାପ୍ ବନ୍ଦ କରିଦେବା। ଆଉ ଏଇଠି ସାଙ୍ଗମାନେ, ମୁଁ ଟିକେ ଲୁଣ କମ୍ ଦେଇଥିଲି, ପରେ ଲୁଣ ଦେଇଛି, ତ ଲୁଣ ଟିକେ ପରିମାଣ ଦେବା। ଏହାକୁ ଆମେ ଅଧିକା ଦିନ, ଯେତେ ଦିନ ହେଉଥିବ, ଏହାର ଟେଷ୍ଟ ସେତେ ଭଲ ହେବ। ଏପର୍ଯ୍ୟନ୍ତ ମୁଁ କରିଛି, ଦିନେ ଟେଷ୍ଟ କରିଥିଲି, ବଢ଼ିଆ ଲାଗୁଥିଲା। ଆପଣମାନେ ନିହାତି କରନ୍ତୁ। ଆକୁ ଆମେ ଖରାରେ ଦେବାନି, ଘରେ ହିଁ ରଖିବା। ତ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେତେ ନୂଆ ରେସିପି ତିଆରି କରିବି ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଆଉ ଏଇ ଆମଲା ଆଚାର ରେସିପି ମୁଁ ପ୍ରଥମ ଥର ବନେଇଛି, ବହୁତ ବଢ଼ିଆ ବନେଇଛି। ଆପଣମାନେ ବନାନ୍ତୁ, ଆପଣଙ୍କ ବି ଆମଲା ଆଚାର ବହୁତ ବଢ଼ିଆ ବନିବ ଆଉ ଟେଷ୍ଟି ରହିବ। ଆଉ ଆମଲା ବହୁତ ହେଲ୍ଦି ଦେହ ପାଇଁ, ତ ବହୁତ ଏହାର ଉପକାରିତା ଗୁଣ ରହିଛି। ତ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। Thank you, Jay.